ବିରି ବାଟିବାର ଟାସ୍କ ତ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଆମର ମେଣ୍ଟର୍ସ ମାନଙ୍କୁ ଅନୁରୋଧ, ପୂର୍ବଥର ଏତେ ବଢ଼ିଆ ଗୀତଟେ ଗାଇଥିଲେ, ମନ ହେଉଛି ଆଉ ଗୋଟିଏ ଗୀତଟି ଆପଣମାନଙ୍କ ମୁହଁରୁ ଶୁଣିବା ପାଇଁ। ମଞ୍ଚ ଉପରକୁ ସ୍ୱାଗତ ଜଣେଇବୁ।
ନିଚି ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ନିଚି ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ଗହୀର ବିଲର ବିରି ବାତୁରେ, ଗହୀର ବିଲର ବିରି ବାତୁରେ, କାଲିଠୁ ରଖିଛି ମା। ପୋଖରୀ ତୁଠ ପଥର, ପୋଖରୀ ତୁଠ ପଥର, ତାକେ ଦେଖିଥିଲି ବାଲି ବନ୍ଧରେ, ବାଲି ବନ୍ଧରେ ଲୋ ଆଖି ଥିଲା ଏଣେ ତୋର, ମିତଣି ଲୋ ଆଖି ଥିଲା ଏଣେ ତୋର। ଏପଟେ ରଖିଲେ ସେପଟେ ଖସୁଛି ଭାରି ଚଗଲା ଏ ବିରି, ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଏପଟେ ରଖିଲେ ସେପଟେ ଖସୁଛି ଭାରି ଚଗଲା ଏ ବିରି, ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଚିକଣିଆ କରି ବାଟି ଦେଲୁ ବିରି, ଚିକଣିଆ କରି ବାଟି ଦେଲୁ ବିରି, ପିଠା ହବ ସୁଆଦିଆ। ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସେ ଡାକିଲା ଗଜ, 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 ଗଜ।
ସେକେଣ୍ଡ ଗାଲା ରାଉଣ୍ଡର ଲାଷ୍ଟ ଟାସ୍କ ବିରି ବାଟିବା। ଚାରୋଟି ଟିମ୍ରୁ ଜଣେ ଜଣେ ସୁନ୍ଦରୀ ଏ ଟାସ୍କଟି ବର୍ତ୍ତମାନ ଯାଏ କମ୍ପ୍ଲିଟ୍ କରିନାହାନ୍ତି, ମାନେ ତାଙ୍କୁ ସୁଯୋଗ ଦିଆଯାଏ ନାହିଁ। ସେଇ ଚାରି ଜଣଙ୍କୁ ବର୍ତ୍ତମାନ ମୁଁ ଡାକିବା ପାଇଁ ଚାହିଁବି, ସଲୋନୀ, ଅଙ୍କିତା, ପାୟଲ ଆଣ୍ଡ ତୃପ୍ତିମୟୀଙ୍କୁ। ଲାଷ୍ଟ ଗ୍ରୁପ୍ ବର୍ତ୍ତମାନ ଖେଳିବେ ଆମର ଏଇ ଟାସ୍କଟିକୁ। ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ, କହୁଛି ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା। ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ।
ଗୋଟେ ମିନିଟ୍ର ସମୟ ସରିଯାଇଛି। Last 2 minutes, everyone.
ଯୌବନ ଗୋଟେ ପ୍ରଜାପତି, ଖୋଜେ ମିଠା ମିଠା ଅନୁଭୂତି।
କହିଲେ ତୁ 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 ଦେଇଦେବି ଏଇ ଛାତି।
ହଲିଲେ ମୋ ଅଣ୍ଟା ହଲେ ରାତି।
Time up. ସରିଛି ଟାସ୍କ, କ'ଣ କହିବାକୁ ଚାହିଁବେ ପୁପି ଭାଇ?
ସମସ୍ତେ ଆକ୍ଚୁଆଲି ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି। କେଉଁଠି ନା କେଉଁଠି ମୁଁ କହିବି, ମୋତେ ଲାଗିଲା ବେଳେବେଳେ ଜଣାପଡ଼ିଯାଏ ହାତ ଧରିବା ଷ୍ଟାଇଲରୁ ଯେ ବୋଧେ ଆଗରୁ ଅଭ୍ୟସ୍ତ ଅଛନ୍ତି, ଆଗରୁ କରିଛନ୍ତି। ଯାହା ମୋତେ ତୃପ୍ତିମୟୀଙ୍କ ଧରିବା ଷ୍ଟାଇଲରୁ ଲାଗିଲା, ମାନେ ଆପଣ ଆଗରୁ ଏଇଟା କରିଛନ୍ତି,
ଫାର୍ଷ୍ଟ ଟାଇମ୍ ହିଁ ଆଜି ଏଠି ଗଲି, ଘରେ କେବେ ଛୁଇଁନି ବି ଏଇଟାକୁ।
କିନ୍ତୁ ଆପଣଙ୍କ ଧରିବା ଷ୍ଟାଇଲଟା ଆକ୍ଚୁଆଲି ଲାଗିଲା ଯେମିତି ଆପଣ ବହୁତ ଦିନରୁ କରିଛନ୍ତି। ପୁରା ସେଇ ମୋତେ ଲାଗିଲା ଯେମିତି ମୁଁ ଦେଖିଛି ଅନ୍ୟମାନେ
ମୋ ମେଣ୍ଟର ମୋତେ ଟ୍ରେନିଂ ଦେଇ ଦେଇଛନ୍ତି, ପୁରା ଏମିତି ଧରିବୁ ତୁ ଯିବୁ ମାନେ ଏମିତି ହିଁ ଧରିବୁ।
ଏଇଠି କାମରେ ତାମାନେ ଆସିଛି। ବହୁତ ବଢ଼ିଆ। ତ ଆପଣ ସମସ୍ତେ ଭଲ କରିଛନ୍ତି ନିଜ ନିଜ ଏଫର୍ଟରେ। ତ ମୋତେ ସଲୋନୀ କହୁଛନ୍ତି ଯେ ମୁଁ ଘରେ ଏଇଟା କରେ, ଟିକେ ଉଣା ଅଳ୍ପ ଦରକାର ହେଲେ କର, ବେଶୀ ଦରକାର ହେଲେ କର। ଅଙ୍କିତା କ'ଣ ହେଲା, କିଛି ହେଇନି ତ? ମାନେ କ୍ୱାଣ୍ଟିଟି ବି ମୁଁ ଦେଖିଲି ଆପଣ ଚେଷ୍ଟା କରିଛନ୍ତି ଆପଣଙ୍କ ବେଷ୍ଟ ଅଧିକା ମାନେ ଫିନିସିଂ କରିବା ପାଇଁ।
ମୋ ଠାରୁ ଅଧିକ ସେ ଶିଳା, ମୋ ଠାରୁ ଅଧିକ ଓଜନ ସେ ଶିଳା।
ହଁ,
ମୁଁ ଆଣ୍ଠେଇ ପେଟେଇକି କରୁଛି।
ମାନେ ଆପଣ କରୁଥିଲେ, ଆମେ ଦେଖୁଥିଲୁ ଶାଶ୍ୱତୀ ସେଇଠି ତାଙ୍କର କ'ଣ ଅବସ୍ଥା ହେଉଥିଲା, ସିଏ ପୁରା ଲାଗିଲା ଯେମିତି ସିଏ ଖାଲି ଆପଣ ଖାଲି କହିଦେବେ ହଁ ମ୍ୟାଡ଼ାମ୍ ଆପଣ କରନ୍ତୁ, ସିଏ ଧରି ପକେଇଥାନ୍ତେ, ସିଏ କରିଦେଇଥାନ୍ତେ।
ଆଜ୍ଞା ସାର୍।
ବଟ୍ ବଢ଼ିଆ ବଢ଼ିଆ, ଭେରି ନାଇସ୍। ଗୋଟେ ଯେମିତି ହରି ଭାଇ ବି ଟିକେ ଆଗରୁ କହିଥିଲେ, ମାନେ ଗୋଟେ ଥରରେ କହିଥିଲେ ଯେ ଇଏ ଆମ ପରମ୍ପରା, ଘରର କଥା, ପୁରୁଣା ସେଇ ସମୟର, ଆଜି ବି ଗାଁ ଗୁଡ଼ାରେ ଏବେ ବି ହେଉଛି, ବଟ୍ ଟିକେ ମଡ଼ର୍ଣ୍ଣାଇଜ୍ଡ ହେଇଗଲା ପରେ ସହଜିଆ ହାତ ଟିକେ ଆମେ ସମସ୍ତେ ଚାହୁଁ ଜଲ୍ଦି କେମିତି ହେଇଯିବ। ତ ବଟ୍ ଏନିୱେ ଆପଣମାନେ ପୁଣି ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି ଆକୁ ୟୁଟିଲାଇଜ୍ କଲେ ବଢ଼ିଆ ଲାଗିବ। Thank you so much.
Thank you. Riya?
Ankita already ମୋତେ କହିସାରିଥିଲେ ଯେତେବେଳେ ସେ ବିରି ବାଟିକି ଠିଆ ହେଇଛନ୍ତି, ମୁଁ କହିଲି ଇଏ କ'ଣ ମୋଠୁ ଅଧିକ ଓଜନ ସେ ଶିଳପୁଆ, ତଥାପି ମୁଁ ଏତିକି କରିଛି।
ୟେସ୍ ମ୍ୟାମ୍, ସତରେ
ସେ କହେ ବହୁତ କଷ୍ଟରେ, ସେଟା ଜଣା ପଡୁଛି।
ବହୁତ କଷ୍ଟରେ କରିଛି, ବହୁତ। ପୁଣି ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଆଗରୁ ଘରେ କେବେ କରିନଥିଲି।
ତ ଏଇଟା ଶିଳପୁଆର ଦୋଷ ନା ତମେ ଖାଉନ ପିଉନ ଏମିତି ଝଡ଼ି ଝଡ଼ି ଯାଉଛ?
ଏଇଟା ଶିଳପୁର ଦୋଷ, ସିଏ କ'ଣ ପାଇଁ ଏତେ ଭାରି ହେଲା?
ତମେ ଖାଉଛ? ଯେତିକି ଖାଇବା କଥା ଖାଉଛ?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଆଜି କ'ଣ ଖାଇଛ?
ଥଣ୍ଡା ପିଇଥିଲି, ଆଉ କିଛି ଖାଇନି।
ଥଣ୍ଡାର କମାଲ ଏତିକି ଆଉ କ'ଣ। ଟିକେ ଖାଦ୍ୟଟା ଯାଇଥିଲେ ହୁଏତ ଆଉ ଟିକେ ଅଧିକ ଯାଇଥାନ୍ତା।
ଆଜ୍ଞା ମ୍ୟାମ୍।
ବଟ୍ ଯେତିକି କରିଛ ବଢ଼ିଆ ଫିନିସିଂରେ କରିଛ। ଇନଫ୍ୟାକ୍ଟ ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛ ଆଣ୍ଡ ବଢ଼ିଆ ଲାଗୁଛି। ଯେମିତି ପ୍ରତିଥର ହରି ଭାଇ ଏକ୍ସପ୍ଲେନ୍ କରୁଛନ୍ତି, ସେମିତି ଗୋଟେ ରିଦମ୍ରେ ସମସ୍ତେ ପୁରା ଫୁଲ୍ ଏଫର୍ଟ ଦେଇକି ଯେତେବେଳେ ଏକା ସାଙ୍ଗରେ ସେଇ ଯେଉଁ ଭିଜୁଆଲାଇଜେସନଟା ବହୁତ ସୁନ୍ଦର ଦେଖାଯାଉଛି। And very very good job, very good job.
Thank you, thank you. Deepak?
ଆମର ସୁନ୍ଦରୀମାନେ ବହୁତ ବଢ଼ିଆ ମାନେ କରିଛନ୍ତି ବି ଏଇ ରାଉଣ୍ଡରେ, ସମସ୍ତେ ବଢ଼ିଆ କରୁଛନ୍ତି। ତ ସେଇଟା ଦେଖିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତ ତମ ଚାରି ଜଣଙ୍କୁ ମୁଁ କହିବି ବହୁତ ସୁନ୍ଦର କରିଛ। Thank you so much and all the best.
Hari ଭାଇ କ'ଣ କହିବାକୁ ଚାହିଁବେ?
ରଜ ସୁନ୍ଦରୀ କି ଯେଉଁମାନେ ଆସୁଛନ୍ତି ତାଙ୍କୁ ମୋର କିଛି କହିବାର ଅବକାଶ ନାହିଁ, ତାଙ୍କ ମାଆଙ୍କୁ କହିବାର ଅବକାଶ ଅଛି ଯେ ଛୁଆଙ୍କୁ ଯେତେବେଳେ ଛାଡ଼ୁଛ ସେତେବେଳେ କିଛି ଭିଟାମିନ୍ ପ୍ରୋଟିନ୍ ଦେଇକି ଛାଡ଼, କାରଣ ଆମର ଶିଳ ଟେକି ପାରୁନାହାନ୍ତି ସିଏ।
ସାର୍, ମୁଁ ଟେକିଦେବି।
ତୁ ଟେକିବୁ ତାପରେ ଆମକୁ ଜେଲ୍ ପୁରିବୁ, ଗୋଡ଼ ହାତ ଛେଚି ହେଇଯିବ, ଅଚେତ ହେଇଯିବ।
ନା, ମୁଁ ଟେକିଦେବି।
ଗୋଟା ତ ମୁଁ ଦେଖିଲି ଖାଲି ଧଇଁ ପେଲି ହେଲା, ମୁଁ କହିଲି ଆଉ 5 ମିନିଟ୍ ପରେ ସେ ମୂର୍ଚ୍ଛା ମାନିବ।
ନା ସାର୍, ମୁଁ ଟେକିଦେବି। ଏଇଟା ଜଲ୍ଦି ଜଲ୍ଦି କଲେ ନା, ତ ସେଥିପାଇଁ।
ଆଚ୍ଛା ହଁ, ସେଇଟା କାମଟା ତ ଜଲ୍ଦି ଜଲ୍ଦି, ଆଉ କ'ଣ ବର୍ଷେ ଗୋଟେ ଏପିସୋଡ଼ କ'ଣ ବର୍ଷେ ଲଗେଇବୁ ନା କ'ଣ? ଯେ ମା ମାନଙ୍କୁ ଅନୁରୋଧ, ତମେ ଛୁଆ ମା ତ ଏଠି ଏଲାଉ ନାହିଁ ଯେ ବାହାରେ ଅଛନ୍ତି, ଯେତେବେଳେ ଏଇ କାର୍ଯ୍ୟ ଏଭଳିଆ କିଛି କାର୍ଯ୍ୟକ୍ରମ ଆସିବ, ଧଇଁ ପେଲା କାର୍ଯ୍ୟକ୍ରମ, ସେତେବେଳେ ପୁରା ଜୁସ୍ ଫୁସ୍ ପିଇକି ରେଡ଼ି ଫେରି କଞ୍ଚା ଅଣ୍ଡା ମଣ୍ଡା ଚୋବେଇକିରି ଆସ। ଆସିଲେ ହଁ, ଆରେ ବହୁତ ତାକତ ହେବା ଦରକାର ଏଭଳିଆ କାର୍ଯ୍ୟକ୍ରମ। ଇଏ ତ ଆଉ ଫୁଲ ବଉଳି ବନେଇ ଗୀତ ନାଚିଦେଲ କି ପାନ ଖାଇଦେଲ ତା ନାହିଁ। ଏଭଳିଆ କାର୍ଯ୍ୟ କରିବାକୁ ହେଲେ ତମକୁ ଟିକେ ପୃଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ଯେତେ ସବୁ ଆସିଛ ମୁଁ ଦେଖିଲି ପ୍ରାୟ ପତଳି ବହୁତ ଅଛ, କ'ଣ ଜିମ୍ ଫିମ୍ ଯାଉଛ ନା କାଟିନାକା ହେବାକୁ ଚେଷ୍ଟା କରୁଛ?
ଏଇଟାକୁ କୁହନ୍ତି ଆଜିକାଲିକା ଜେନେରେସନ ମେଣ୍ଟେନ୍।
ସମସ୍ତେ ପ୍ରିୟାକୁ ଦେଖ, ଆଦର୍ଶ ମହିଳା। ଆରେ ତୋ ଭଳିଆ ହେଲେ ସେ ଗୋଟେ ପିଲାଟେ ଦେଖ ଥରିଲାଣି ଗୋଟେ ଭଳିଆ।
ସାର୍, ତ
ଖାଅ, ନାଇଁ ନାଇଁ, ଖାଅ ପିଅ, ତମେ ଆଉ ମେଣ୍ଟେନ୍ କରିବାକୁ ହେଲେ ଖାଇବା ପିଅନି, ଖାଇବା ପିଇବା ଦରକାର। ମା ମାନଙ୍କୁ ଅନୁରୋଧ ଆଉ ଛୁଆମାନେ ଅନୁରୋଧ ଯେ ସମୟ ମା ଯଦି ନ ଦେଉଛନ୍ତି ଜବରଦସ୍ତି କେମିତି ଲୁଚା କରି ଖାଇକିରି ଆସ। ଏବଂ ତୃତୀୟ କଥା, ଏବେ ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଦେଖିଲି ଚାରିଜଣ ଦେଖ ବିଭିନ୍ନ କଲର୍ରେ, ଏଇଟା ସବୁଠାରୁ ମନମୁଗ୍ଧକର ଲାଗୁଛି। ସେତେବେଳେ କିଏ ମିଶି ଯାଉଥିଲା କେଉଁଠି ଧଳା କଳା କି କଳା କଳା, ଏବେ ଦେଖ ଚାରିଜଣ ଚାରିଟା କଲର୍ ହେଲା। ପ୍ରେରଣା ତାର ଗୋଟେ ନିଜର ସ୍ୱତନ୍ତ୍ର କଲର୍ ହେଲା। ସେ ଯେଉଁ ପିଠିରେ ହାତ ମାରିଥିଲା ମୁଁ କହିଲା ପରେ ସିଏ କ'ଣ କଲା, ଏଥର ତାର ଚୁଟିଟା ଟାଣିଲା ପଛପଟୁ।
ନା ସାର୍, ଆପଣ କହିବା ପୂର୍ବରୁ ସମସ୍ତଙ୍କ ଟ୍ୟାକ୍ସରେ ହାତ ଲଗେଇଲେ।
ହଁ, ଘୋଡ଼ା ଯେମିତି ଟାଣନ୍ତିନି ସଇସଟା, ସେମିତି ମୁଁ ଦେଖିଲି ସେ ଯେଉଁ ମୁଁ ବୁଲୁଥାଏ ପିଠିରେ ହାତ ମାରିବା କଥାଟା ମନେ ପଡ଼ିଗଲା, ମୁଁ ଗୋଟେ କହିଥିଲି ନା, ସେଠୁ ସାଙ୍ଗେ ସାଙ୍ଗେ ପିଠିରେ ହାତ କାଢ଼ିକି ଚୁଟିଟାକୁ ଧଇଲା। ଆରେ ଚୁଟିଟା ଧଇଲା ବେଳକୁ ସେ ପୁଣି ଆଗକୁ ଯିବ ନା, ଏମିତି କଲାବେଳକୁ ସେ ତାର ପଛକୁ ଟାଣୁନୁ ମିଛରେ ଖାଲି ଚୁଟିଟା ମୋର ହେଲା, ତାକୁ ଆଗକୁ ଯିବାକୁ ଦଉନୁ। ତୁ ମେଣ୍ଟର ନା ଗୋଟେ ଛୁଆ ଜୀବନ ନଷ୍ଟ କରିବୁ ତା ଚୁଟି?
ନାଇଁ ସାର୍, ଆକ୍ଚୁଆଲି ମୁଁ ଚାହୁଁନଥିଲି କି ସେ ଆଗକୁ ଯାଆନ୍ତୁ ବୋଲି, କାହିଁକିନା ସିଏ ଆଗକୁ ଗଲେ ଅନ୍ନେସେସରିଲି ତାଙ୍କର ଯେଉଁ କ'ଣ କୁହନ୍ତି ଇନର୍ସିଆ ପାଇଁ ତାଙ୍କର ଫୋର୍ସଟା ମାନେ ପ୍ରେସରଟା ଆଗକୁ ପଳାଉଛି, ୱେଷ୍ଟ ହେଇଯାଉଛି। ମୁଁ ଚାହୁଁଛି ତାଙ୍କର ସବୁ ଫୋର୍ସ ସେଇ ଶିଳପୁଆ ଉପରେ ଲାଗୁ ବୋଲି, ସେଥିପାଇଁ ତାଙ୍କୁ ପଛଆଡ଼ୁ ଏମିତି ଧରିଥିଲି।
ତମେ କ'ଣ ହେବାକୁ ଚାହୁଁଛ, ସିଙ୍ଗର ନା ଡକ୍ଟର? କିନ୍ତୁ ସମସ୍ତେ ଭଲ ବନେଇଛ। କାହାର ବିରିଟା ଚକୁଳି ହେଇପାରେ, କୋଉଟା ଏଣ୍ଡୁରି ହେଇପାରେ, କୋଉଟା ପୋଡ଼ପିଠା ହେଇପାରେ। କିଛି ଯଦି ନହେଲା, ଆମର ଏଠି ଷ୍ଟୁଡ଼ିଓ ବାହାରେ ଗୋଟେ ବିରି ବରା ଛାଣୁଛି, ତାକୁ ଦେଇଦେଲେ ବି ସେ ଛାଣିଦେବ। ସମସ୍ତଙ୍କର ବିରି କାମରେ ଲାଗିବ। ଜୟ ଜଗନ୍ନାଥ।
Thank you, thank you so much. କିନ୍ତୁ ଯେଉଁ ଏନର୍ଜି କଥା କହୁଥିଲେ, ଆମର ଆସୋସିଏଟ୍ ସ୍ପନ୍ସର ଅଛି, ହଁ, ସ୍ପାଇସ୍ ଅପ୍ ଏନର୍ଜି ନେଇପାରିବ। ଡନ୍?
Yes ma'am.
ପଚାରିବାକୁ ଚାହିଁବି ଆମର ସ୍ପେଶାଲ ଗେଷ୍ଟ କ'ଣ କହିବାକୁ ଚାହିଁବେ? ଆମର ଆଳି ଅଛନ୍ତି ଆଜି।
ମୋ ମତରେ ସମସ୍ତେ ଭଲ କରିଛନ୍ତି। ତାଙ୍କୁ ଦେଖିକି ମତେ ବହୁତ ମାନେ ଲାଷ୍ଟକୁ ପୁପି ଭାଇ କହିଲେ ଯେ କି ଇଏ ବହୁତ କମ୍ ଏଜ୍ ଝିଅଟା, ଠିକ୍ ଅଛି କମ୍ ଏଜ୍ ଝିଅ, କୋଲ୍ଡ ଡ୍ରିଙ୍କସ୍ ପିଇକି ଦିନ ସାରା ରହିଛନ୍ତି, ମାନେ ମାନିବାକୁ ପଡ଼ିବ। କୋଲ୍ଡ ଡ୍ରିଙ୍କସ୍ ପିଇକି
ତ ଜଣା ପଡୁଛି, ତାଙ୍କ ଚେହେରାରୁ ଜଣା ପଡୁଛି ସେ ଆକ୍ଚୁଆଲି ସେ ମାନେ ଯେତିକି ଥର ସେଇ ବାଟୁଥିଲେ ସବୁ ବିରି ଗୁଡ଼ା ସବୁ ଆସି ତଳେ ପଡ଼ିଲା,
ତଳେ ପଡ଼ିଯାଉଥିଲା। ଏକ୍ସାକ୍ଟ।
ବଟ୍ ସେ ଟ୍ରାଏ କରିଛନ୍ତି, ସେଇଟା ବହୁତ ଭଲ। Thank you, thank you, ସମସ୍ତେ ଭଲ କରିଛନ୍ତି, thank you.
Thank you. ଆରପଟେ ଅଛନ୍ତି, ମୋତେ ନାଁ ନେବାକୁ ବି ଡର ଲାଗୁଛି ଆକ୍ଚୁଆଲି, ମାନେ ଏମିତି ଗୋଟେ ନାଁ ମର୍ତ୍ତେଶ୍ୱର, ମାନେ ଏମିତି କୁହନ୍ତୁ।
ନାଇଁ, ଭଲ ଥିଲା ସମସ୍ତଙ୍କର। ତୃପ୍ତିମୟୀଙ୍କର ତାଙ୍କ ବାଟିବା ଷ୍ଟାଇଲ୍ ଆଉ ପୁରା ଯେଉଁ ପରଫେକ୍ସନର କଥା ଯଦି ଆସେ ତାହେଲେ ବହୁତ ଭଲ ଲାଗିଲା ତାଙ୍କ କଥା।
Thank you sir.
Jyotirmayee କ'ଣ କହିବାକୁ ଚାହିଁବେ?
ଏଇ ଟାସ୍କଟା ବହୁତ ହି ଇଣ୍ଟରେଷ୍ଟିଂ, ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା। ବାସ୍ ଆଶା କରୁଛି ମୋ ପାଖକୁ ଏଇ ଟାସ୍କ କେବେ ନ ଆସୁ ଜୀବନରେ, ମୋ ଦ୍ୱାରା ହେବନି।
ଆପଣ କେବଳ ଆଶା ହିଁ କରିପାରିବେ, ଆଉ କିଛି କରିପାରିବେନି।
ତ ମୁଁ କହିବି ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଏମିତି ଦେଖିକି ଆପଣଙ୍କୁ। ଆଗକୁ କିଛି ନା କିଛି ଶିଖିକି ଯାଉଛନ୍ତି। All the best to everyone.
Thank you. Sheetal?
ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ କଲେ। ରାଉଣ୍ଡ ବାଇ ରାଉଣ୍ଡ ଆପଣମାନେ ସମସ୍ତେ ଇମ୍ପ୍ରୁଭ୍ କରିକି ଯାଉଛନ୍ତି and ବହୁତ ବହୁତ ଭଲ ବି କମ୍ପ୍ଲିଟ୍ କରୁଛନ୍ତି ଟାସ୍କଟିକୁ। ବହୁତ ଭଲ ଲାଗିଲା ଆଣ୍ଡ ତୃପ୍ତି ବହୁତ ହି ବଢ଼ିଆ କରିଲେ, ଦେଖିକି ଲାଗିଲା କି ସେ ଆଗରୁ ବି ବହୁତ ଥର କରିଛନ୍ତି। ସମସ୍ତଙ୍କୁ ଅଲ୍ the best.
Saswati?
ଆମ ସୁନ୍ଦରୀମାନେ ସମସ୍ତେ ଚାରିଜଣ ଯାକ ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଇ ବ୍ୟୁଟିକୁ ମେଣ୍ଟେନ୍ କରିକି ବି ଏତେ କଷ୍ଟ କାମ ଗୋଟେ କରିଛନ୍ତି। Just hats off to everyone, ବହୁତ ଭଲ କରିଛନ୍ତି ସମସ୍ତେ। Thank you so much.
Thank you. Neha?
ସମସ୍ତେ ବହୁତ ଭଲ କଲେ ଆଣ୍ଡ ସମସ୍ତେ ପୂର୍ବ ରାଉଣ୍ଡରୁ ପୂର୍ବ କଣ୍ଟେଷ୍ଟେଣ୍ଟକୁ ଦେଖିକି କିଛିଟା ଶିଖୁଛନ୍ତି କ'ଣ କେମିତି କରିବା କଥା।
କିଛି ଆସିଯାଇ।
ହଁ, ତ ସେଇ ୱେଟାକୁ ୟୁଜ୍ ବି କରୁଛନ୍ତି ଆଣ୍ଡ ସଲୋନୀ ବି ବହୁତ ଭଲ କଲେ। All the best to all.
Thank you. ତ ଫିଲହାଲ ପାଇଁ ମାର୍କସ୍ ହିଡନ୍, ଜଣାପଡ଼ିବ ଆଉ ଅଳ୍ପ ସମୟ ଭିତରେ ଆଜିର ରିଜଲ୍ଟ କ'ଣ। Please have your seats. Thank you, thank you so much.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।